ଆପଣମାନେ କଙ୍ଗାରୁ କୋର୍ଟ ଶୁଣିଥିବେ। ତ କଙ୍ଗାରୁ କୋର୍ଟ ହେଇଥାଏ ମାଓ ଅଧ୍ୟୁଷିତ ଅଞ୍ଚଳରେ, କିନ୍ତୁ ବୁର୍ଲାରେ ଗତ 20 ତାରିଖ ଦିନ ଗୋଟିଏ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟ ଥିଲା ଡାକ୍ତରଙ୍କ ଏବଂ ସେଥିରେ ଦଣ୍ଡିତ ହେଇଥିଲେ ଦୁଇ ଜଣ ଯୁବକ। ଆଜି ଆମ ସହିତ ସେଇ ଦୁଇ ଜଣ ଯୁବକ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ ହେଇଥିଲା ସେଦିନ ଘଟଣା। ଆଚ୍ଛା ହଉ, ଆପଣଙ୍କ ନାଁଟା କହିବେ, କାଣା ହେଇଥିଲା ସେଦିନ?
ଆଲୋକ ରାଉତ ମୋର୍ ନାଁ।
ସେଦିନ କାଣା ହେଇଥିଲା, ଯେନ୍ ବୁର୍ଲାରେ ହେଇଥିଲା ଘଟଣା, କାଣା ହେଇଥିଲା ଘଟଣା?
ସାର୍, ମୁଇଁ ନର୍ସିଂ ହୋମ୍ରେ ମୋର୍ ପିଉସା ଆଡ଼ମିଟ୍ ଥିଲେ, ତ ମୁଇଁ ସେଦିନ ଡିସଚାର୍ଜ ଥିଲା, ତ ମୋତେ ହେଲ୍ପ କର୍ବାର୍ ଲାଗି ଡାକିଥିଲେ। ମୁଇଁ ସମ୍ବଲପୁର୍ନେ ପଢ଼୍ସି। ତ ମୁଇଁ ଆସିଲି ସାର୍, ସେ ଟାଇମ୍ରେ ପହଞ୍ଚିଲି ତ ମୋତେ କହିଲେ ଏନ୍ତା ସେନ୍ତା ଘଟଣା ହେଇଛେ, ତୋର୍ ଭାଇକେ ପିଟି ଦେଲେ, ଡିସଚାର୍ଜ ନି ଦେଲେ। ତ ଠିକ୍ ଅଛି ସାର୍, ପିଟି ଦେଲେ ପିଟି ଦେଲେ, ଆମେ ଘର୍ ଯିମା ହେଲେ ଡିସଚାର୍ଜ ଦେବେ ସାର୍। ସେନୁ ମୋର୍ ଭାଇ ଆଉ ଗଲୁ, ଆମେ କଥା ଲାଗଲୁ ସାର୍ କନେ କଥା ହେବାର୍ ଲାଗି ଯାଇଥିଲୁ। ସେମାନେ
କେନ୍ ସାର୍ ନିକି ଯାଇଥିଲ?
ପାଟଯୋଶୀ ସାର୍, ବୁର୍ଲା ମେଡ଼ିକାଲ୍କେ ଯାଇଥିଲୁ ଆମେ। ତ ସାର୍ ହଁ, ସରକାରୀ ମେଡ଼ିକାଲରେ।
ସରକାରୀ ମେଡ଼ିକାଲ?
ତ ସାର୍, ଆମେ ଯେତେବେଲେ ଆମେ କଥା ହେବା ଲାଗି ଗଲୁ, ଆମେ ସେତେବେଲେ ସାର୍ ତାପନ ମେଣ୍ଟାଲିଟି କାଣା କଲେ କେଜାନି, ଆମେ ସାର୍ ଖାଲି ସାର୍ ଡିସଚାର୍ଜ କରିଦଉନ୍ ଆମକୁ, ଆମେ ଘର୍ ଯିମୁ କହିଲୁ। ତ ସେତେବେଲେ ସାର୍ କହିଲେ ମୋତେ ପିଟିବାର୍କେ ଆସିଛନ୍। ତାପରେ ପିଜି ପିଲାକେ ଷ୍ଟାଫ୍କେ ଡାକିଲେ ଆଉ ସାର୍ ଆମକେ ଦୁଇଟାକେ ପିଟିଲେ। ସାର୍ ଯେତେବେଲେ ପିଟିଲେ, ଆମେ ଆଉ ସେନୁ ପିଟିଲେ, ଆଉ ସେନୁ 10-15 ମିନିଟ୍ ପିଟବାର୍ ବାଦ ପୁଲିସ୍ ଆସିଲେ ସାର୍, ଆଉ ମୋର୍ ଭାଇକେ ତାପରେ ଦୁଇଟା ନେଇକିରି କଷ୍ଟଡ଼ିରେ ଭରିଦେଲେ ତାକୁ। ସେନୁ ସାର୍ ମୋତେ ଯେତେବେଲେ ନେବାର୍କେ ଆସିଲେ ସାର୍, ପିଜି ପିଲା ସଂଖ୍ୟା ବଢ଼ି ଯାଇଥିଲା ଆଉ ମୋତେ ପୁଲିସ୍ ମାନେ ବି ନେଇ ନି ପାରିଲେ। ତ ସାର୍ ପିଟିଲେ, ସେନୁ ଆଉ ପିଟିଲେ ସାର୍। ଆଉ ସେନୁ ତାର୍ ବାଦ ମୋର୍ ଯେନ୍ ଭୁଲ୍ ନି କରି ସାର୍, ମୁଇଁ ସେ ଭୁଲ୍କେ ବି ମୋତେ ମାଫି ମଗେଇଛନ୍ ସାର୍।
ଆଉ ଯେନ୍ ଭିଡ଼ିଓ ଯେନ୍ ସୁଟିଂ କରୁଥିଲେ, ତୁମକୁ ଯେନ୍ ପଚରୁଥିଲେ ଆଉ ଭୁଲ କରିବୁ ଇଏ ସେ କରିକି ଯେନ୍ ହିସାବରେ ପଚରୁଥିଲେ, ସେଇଟା ସେମାନେ କାଣା କହିଥିଲେ ତାର ପଚରା?
ସାର୍, ମୋତେ ସେମାନେ କହିଥିଲେ କି ଆମେ ଯେନ୍ଟା କହେମୁ ତୁଇ ହେଟା କହେବୁ, ଆଉ ତୋର୍ ଉପରେ ଯଦି ତୁଇ ଯେନ୍ଟା ସତ୍ ହେଟା ଯଦି କହେଲୁ ବେଲେ ତୋତେ ଆମେ ମାରିଦେମୁ କହିଲେ ସାର୍। ଆଉ ମୋତେ କହିଲେ ଆମେ ତୁଇ କହିବୁ ଆମେ ଏଇନେ କିଛି ପେସେଣ୍ଟ ଆଡ଼ମିଟ୍ କରିନି, ଆଉ ମୁଇଁ ଆମେ ସାର୍କେ ପିଟବାର୍ ଲାଗି ମାରବାର୍ ଲାଗି ଆସିଥିଲୁ, ଆମକେ ପଠେଇଥିଲେ, ଏଇସବୁ ବୟାନ ଦେବୁ କହିକିରି ତାପରେ ମୋତେ ଧମକି ଦେଇକିରି ମୋର୍ନୁ ବୟାନ ନେଇଛନ୍, ଜବରଦସ୍ତି ବୟାନ ନେଇଛନ୍, ମୋର୍ ଭୁଲ ବୟାନ ନେଇଛନ୍ ସାର୍।
ତ ଯେନ୍ ପ୍ରକାର ତୁମକୁ ମାନେ ତୁମର ଭିଡ଼ିଓଟାକେ ଭାଇରାଲ କଲେ, ତୁମକୁ କେନ୍ କେନ୍ ପ୍ରକାର ମାନହାନିଟେ ହେଲା ବାଗିର ଲାଗୁଛେ ସମାଜରେ?
ସାର୍, ମୋର୍ ଏତ୍କି ମାନହାନି ହାନି ହେଇଛେ ବିନା ଭୁଲରେ ଯଦି ଏତ୍କି ମାନେ ଏତ୍କି ନିର୍ଦୋଷୀ ହେଇକିରି ଯଦି ଏତ୍କି ଦୋଷ ମିଲୁଛେ ସାର୍, ଦୋଷୀ ମାନକେ କିଛି ବି ଦୋଷ କାହିଁ ନି ଦିଆଯିବାର ଏତ୍କି ଦିନ ହେଲାନ ସାର୍।
ଠିକ୍ ଅଛି, ଆମ ସହିତ ଆଉ ଜଣେ ଅଛନ୍ତି ମୁକେଶ। ମୁକେଶ, କାଣା ହେଇଥିଲା ତମେ ସେଦିନ ପହଲା ଡାକ୍ତରଙ୍କର ଆକ୍ରମଣର ଶିକାର ହେଇଥିଲ, କାଣା ହେଇଥିଲା ସେଦିନ?
ସାର୍, ପହେଲା ଆମେ ନର୍ସିଂ ହୋମ୍ରେ ଥିଲୁ ବେଲେ ଆମକୁ କେଭୁନୁ ଡିସଚାର୍ଜ କରିବି, ବୁଧବାର ଦିନ ଡିସଚାର୍ଜ କରିବି କହୁଥିଲେ, ଆଉ ଘରେ ଗଲେ ଠିକ୍ ହେଇଯିବେ କହିଲେ। ବୋଇଲେ ଆମେ ବୁଧବାର ଦିନ ଟାକୁଥିଲୁ ଯେ ରବିବାର ଦିନ ତୁମର ଲାଷ୍ଟ ଯେନ୍ତା ହେଲେ ଡିସଚାର୍ଜ କରିଦେବି କହିଲେ। ବୋଇଲେ ଆମେ ରବିବାର ଦିନ ଆସିଲୁ, ପଚରାଲୁ ତାଙ୍କର୍ ଷ୍ଟାଫ୍ ଗୁରାକେ ଯେ ସାର୍ କେତେ ନେବେ, ଡିସଚାର୍ଜ କରିକି ଯିମୁ, ଗାଡ଼ି ବି ଡକେଇ ଦେଇଛୁଁ କହିଲୁ। ବୋଇଲେ କହିଲେ ମୁଇଁ ଫୋନ୍ କରିଦେଉଛେଁ, ପଲେଇ ଆଇବେ ସାର୍ ଆଉ ତୁମକୁ ଡିସଚାର୍ଜ କରିଦେବେ କହିଲେ। ବୋଇଲେ ସେନୁ ପାଟଯୋଶୀ ସାର୍ ଆଇଲେ ଆଉ ମୋତେ ଡାକିଲେ, ପେସେଣ୍ଟ ଜଣକେ ଡାକ କହିଲେ। ମୁଇଁ ଗଲି। ବୋଇଲେ ମୋତେ ପହେଲା ବିନା କହିକିରି ଦୁଇ ଚାପଡ଼ ପିଟି ଦେଲେ କାନପଟିଆ ପୁରା। ବୋଇଲେ ମୁଇଁ କାଁ ହେଲା ମୋତେ ପିଟିଲେ ସାର୍, ମୁଇଁ ମୋର୍ କାଁ ଦୋଷ ଯେ ପିଟି ଦେଲେ ମୋତେ? ବୋଇଲେ ସେମାନେ କହିଲେ ତୋତେ ନି ପିଟିବି, ତୋର୍ ବାପାକେ ପିଟିବି, ପେସେଣ୍ଟ ଯିଏ ଅଛନ୍ ତାକେ ପିଟିବି କାଁ କହିଲେ। ହେଲେ ସାର୍, ମୋର୍ ବାପାକେ କାଇଁ ପିଟିବେ ଆପଣ, କାଁ ଅଧିକାର ଅଛି ମୋର୍ ବାପାକେ ପିଟିବେ କହିଲେ। ବୋଇଲେ ଆଉ ମୋର୍ କାଇଁ ଟାଇମିଂ ଇଏ କରୁଛ ତମେ, ମୋର୍ କାଁ ଅଲଗା କାମ୍ ନିନ, ଅଲଗା ପେସେଣ୍ଟ ନିନ ଯେ ତମେ ମୋତେ କହୁଛ ଯେ ମୋର୍ ଆଉ ଆସିକିରି ତମର ଡିସଚାର୍ଜ କରିକରି? ବୋଇଲେ ମୁଇଁ କହିଲି ସାର୍, ଡିସଚାର୍ଜ କରିକି କହିଲୁ ତ, ଆପଣ ତ କହିଥିଲେ ବୋଇଲେ କହିଲୁ। ବୋଇଲେ ସେନୁ ସେଟା କହିକିରି ସାଙ୍ଗେ ସାଙ୍ଗେ ପଲେଇଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତାର୍ ବାଦ ମୋର୍ ଭାଇ ଆଇଲା, ବୋଇଲେ ମୋର୍ କଥା ଶୁଣିଲା, ମୋତେ ପିଟି ଦେଲେ ଆଉ ଏନ୍ତା ସେନ୍ତା ହେଲା, ଚଲ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିମୁ ଆଉ କାଣା ହଉଛେ ପଚାରିଦେମା ସାର୍କେ, ଡିସଚାର୍ଜ କରିକି ତ କମ୍ ସେ ପଚାରିଦେମା କହିଲେ। ହେଲେ ଗଭର୍ଣ୍ଣମେଣ୍ଟ ଗଲୁ, ତାଙ୍କୁ ଡିସଚାର୍ଜ କରି ପଚରାଲୁ, ଓଟି ଭିତରେ ଥିଲେ। ଗଲେ ସେନୁ ପଚରାଲୁ ବୋଇଲେ ସେମାନେ କହିଲେ ଯେ ବାହାର କଥା ବାହାରେ, ଭିତର କଥା ଭିତରେ କର କହିଲେ। ଆଉ ଆମକେ ତାଙ୍କର୍ ସେନୁ ନିଜେ ରାଗି ନକରି ରାଗିକିରି ଡିସଚାର୍ଜ ତ କରିଦେବେ ସାର୍, ଗାଡ଼ି ପଲେଇ ଆସିଲା ନିଜେ ରାଗିଦେଲେ ଆଉ ତାଙ୍କର୍ ଷ୍ଟାଫ୍ ଗୁଡ଼ାକେ ଡାକିଲେ ଆଉ କହିଲେ ଯେ ଇଗରା ମୋତେ ପିଟିକି ଆଇଛନ୍ ଆଉ ମାରିକି ଆଇଛନ୍, ଇ ଧର କହିଲେ। ବୋଇଲେ ଆମ ଦୁଇ ଲୋକ ଧରଲେ ଆଉ ତାଙ୍କର୍ ପିଜି ଷ୍ଟୁଡ଼େଣ୍ଟ ବି ଆଇଲେ ଆଉ ପିଟିଲେ ଧୁମ୍। ଆଉ ବହୁତ ପିଟିକିରି ସେନୁ ମୋତେ ମୋର୍ ଭାଇକେ ବହୁତ ପିଟୁଥିଲେ। ସେତେବେଲେ ପୁଲିସ୍ ଦୁଇଟା ଆଇଲେ ସାର୍, ଆଉ ମୋତେ କଲେ କଲେ ନେଇଗଲେ ସେ ଭିତରକେ ଗୋଟେ ବୋଇଲେ ରୁମ୍ ଭିତରେ ଭରିଦେଲେ ମୋତେ। ବାହାରେ ମୋର୍ ଭାଇ ସାଙ୍ଗେ ଜାଣା ହେଲା ମୁଇଁ କିଛି ଜାନି ନି ପାରୁଥିଲି, କିନ୍ତୁ ବହୁତ ଡର ଲାଗୁଥିଲା। ସେନୁ ମୋର୍ ଭାଇ ପଛେ ଲାଷ୍ଟରେ ଆଇଲା, ବହୁତ ଲେଟ୍ରେ ଆଇଲା। ତାର୍ ବାଦ ମୋତେ ଆଉ ମୋର୍ ଭାଇକେ ଆଉ ଗୋଟେ ଫାଣ୍ଡି ନିକେ ନେଇକରି ସେନେ କେତେବେଲେ ରଖ୍ଲେ ଆଉ ତାର୍ ବାଦ ଆମକେ ମାଜିଷ୍ଟ୍ରେଟ୍ ସାମ୍ନାକେ ନେଲେ। ମାଜିଷ୍ଟ୍ରେଟ୍ ସାମ୍ନାକେ ଖାଲି ନାଁ ଆଡ୍ରେସ୍ ପଚରାଲେ। ଆମେ ଜାନିନି ଯେ ଆମେ କେନ୍ତି ଯିମୁ, କାଣା କରୁଛୁ, ଆମେ ବାହାରି ଯିବ ଖାଲି କହୁଥିଲେ ପୁଲିସ୍ ସାର୍ ଗୁରା। ବୋଇଲେ ହଁ କହିଲୁ, ଆମେ କିଛି ନି କହୁଥି। ବୋଇଲେ ସେତେବେଲେ ମାଜିଷ୍ଟ୍ରେଟ୍ ସାର୍ ସେନୁ ଜେଲ୍ ଭିତରେ ନେଇଗଲେ ଆଉ ଢୁକେଇ ଦେଲା ବାଦ ଜାଣିଲୁ ଯେ ସାର୍ ଆମେ ଜେଲ୍ ଭିତରେ ଅଛୁ, ଏখাନେ ରହିମୁ କହିକିରି।
ଆମେ ଜାନିନି ଯେ ଜେଲ୍ ଭିତରେ ଏତ୍କି ଦିନ ରହେମୁ, ଏତ୍କି ଦିନ ରହେମୁ, ଏନ୍ତା ଆମ୍କେ ଇଏ ହେବା କହିକିରି। କିଛି କରିନି, ଦୋଷ ନି କରି, ଆଉ ଏନ୍ତା ଆମର୍ ଏଗେନଷ୍ଟ ଏନ୍ତା କେସ୍ ହେବା ଆଉ ଏନ୍ତା ଆମ୍କେ ଜେଲ୍ ଭିତରେ ଦଣ୍ଡିତ କରବେ କହିକିରି।
ବେଲେ ଡକ୍ଟର ପାଟଯୋଶୀ କେନ ଡାକ୍ତର ନା ସେ କେନ ଟ୍ରିଟମେଣ୍ଟ କରୁଛନ୍?
ସାର୍, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଆଉ ସେମାନେ ଆମର୍ ସମଲେଶ୍ୱରୀ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରୁଥିଲେ ବାପାର୍।
ସାର୍, ତାପରେ ପ୍ରୋଭାଇଡ଼ କରିଥିଲେ କି ଆମେ ମୋର୍ ପିଉସା ଆଉ ଯାଇକିରି ସମଲେଶ୍ୱରୀନେ ଟ୍ରିଟମେଣ୍ଟ ହଉନ୍।
ତ ରହିଲା କଥା ଏଛେନ୍ ତୁମେ କାଣା ଦାବି କରବ?
ସାର୍, ଆମ୍କେ ବିନା ଆମେ ଷ୍ଟୁଡେଣ୍ଟ ବିନା ଦୋଷ ଥି ଆମ୍କେ ତାର୍ ମାନେ 10 ଦିନ ଲେଖା ଆମ୍କେ ଜେଲ୍ ଭିତରେ ରଖା ହେଇଛେ। ସେନେ ଆମର୍ ଏତ୍କି ଇଏ କରାହେଇଛେ ଆମ୍କେ, ଯେମାନେ ଦୋଷ କରିଛନ୍, ଯେନ୍ ଡକ୍ଟର ପାଟଯୋଶୀ ଏତ୍କି ଦୋଷ କରିଛନ୍, ବିନା ଦୋଷେ ଆମ୍କେ ଫସେଇ ଦେଇଛନ୍, ସେମାନଙ୍କର୍ ଉପରେ ଉଚିତ ଦରକାର, ଆମ୍କେ ନ୍ୟାୟ ଦରକାର ଆମେ ତାଙ୍କର୍ ଉପରେ।
ରହିଲା କଥା, ଝାରସୁଗୁଡ଼ାର ଯେହେତୁ ବିଧାୟକ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଲୋକ, ତାଙ୍କର ମାନେ ଯେନ୍ଟା ଭୋଟ ବ୍ୟାଙ୍କ ଅଛି ଲୟକରା ଏରିଆର ଲୋକ, ଆପଣ କାଣା ଦାବି କରିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ?
ସାର୍।
ଆପଣ କାଣା ଦାବି କରିବେ, ସ୍ପେଶାଲ କାଣା ଦାବି କରିବେ?
ସାର୍, ଆମର୍ ଏତ୍କି ନ ଆଶା ଅଛି ଯେ ସେମାନେ ଆମର୍ ଉପରେ ଠିକ୍ ଉଚିତ ନ୍ୟାୟ କରୁନ୍, ଆମ୍କେ ଠିକ୍ ନ୍ୟାୟ ଦଉନ୍ କହିକିରି। ଯେହେତୁ ଏତ୍କି ହେଇଛେ ଆମର୍ ସାଙ୍ଗେ, ଆମେ ସୋଚ ଜେଲ୍ ହେଇଛୁଁ ବୋଲେ ତାଙ୍କର୍ ଉପରେ କାଏଁ ପଦକ୍ଷେପ ନେବାର୍ନି, ଆମର୍ ଉପରେ ଯଦି ନେଇଗଲେ ତାଙ୍କର୍ ଉପରେ କାଏଁ ନି କରବାର୍ କିଛି।
ମୁଁ ଆପଣଙ୍କୁ କହି ରଖୁଛି, ଏ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ମୋର ଡିପାର୍ଟମେଣ୍ଟର 2 ଜଣ ଇନକ୍ୱାରି ଚଲେଇଛନ୍ତି। ଦିନେ ଦୁଇ ଦିନ ଭିତରେ ଇନକ୍ୱାରି ରିପୋର୍ଟ ଆସିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣ କ'ଣ କହିବେ, ମାନେ ବୁର୍ଲାର ଡାକ୍ତରମାନଙ୍କ ପାଖରେ ସରକାରଙ୍କ 5T ଯୋଜନା ଫେଲ୍ ମାରିଛି?
ଓଡ଼ିଶା ସରକାର ପାଖରେ କିଛି ଫେଲ୍ ମାରେ ନାହିଁ, ଉଦ୍ୟମ ଚାଲୁ ରହିଥାଏ। ଫାଷ୍ଟ ସେପନ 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 ମୁଖ୍ୟମନ୍ତ୍ରୀଙ୍କ ୟୁ ଅଛି, one in A plan A plan B। ତେଣୁ ଯାହା ଯାହା କରିଛନ୍ତି ସବୁ ସଫଳ ହେବ।
ଏହି ବିଷୟରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଏହି ଘଟଣାଟିକୁ ନିନ୍ଦା କରିବା ସହିତ ଅତି ଦୁଃଖଦ କହିଥିଲେ ଏବଂ ଘଟଣାର ଯାଞ୍ଚ ବି ହେଉଥିବା କଥା କହିଥିଲେ। ତେବେ ଦେଖାଯାଉ ଯାଞ୍ଚ ପରେ ଏହି ଦୁଇ ଜଣ ଯୁବକଙ୍କୁ ନ୍ୟାୟ ମିଳୁଛି ନା ନାହିଁ ଏବଂ ଦୋଷୀ ଡାକ୍ତରଙ୍କୁ ଦଣ୍ଡ ମିଳୁଛି ନା ନାହିଁ। ରେଙ୍ଗାଲବେଡ଼ା ଗାଁରୁ ସଜ୍ଜାଦ ବାଦଶାହ, NFTV।